ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଉଛି ପବିତ୍ର ମହାଳୟା। ମହାଳୟାଙ୍କର ହିନ୍ଦୁ ଧର୍ମରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପର୍ବରୁ ଦୁର୍ଗା ପୂଜା ଆରମ୍ଭ ହୁଏ। ଏହି ଦିନକୁ ପିତୃପକ୍ଷ ଏବଂ ନବରାତ୍ରି ଭାବେ ମଧ୍ୟ ପାଳନ କରାଯାଏ। ପିତୃପୁରୁଷମାନଙ୍କୁ ସ୍ମରଣ କରାଯାଏ ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରାଯାଏ। ଲୋକମାନେ ଏହି ଦିନକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏହି ଦିନ ପ୍ରତ୍ୟେକ ଶିଳ୍ପୀ ମା ଦୁର୍ଗାଙ୍କ ଆଖି ପ୍ରସ୍ତୁତ କରନ୍ତି। ଏହାପରେ ମା ଦୁର୍ଗାଙ୍କ ମୂର୍ତ୍ତି ଗୁଡ଼ିକ ଅନ୍ତିମ ରୂପ ଦିଆଯାଏ। ନବରାତ୍ରି ସମୟରେ ଦେବୀ ପାର୍ବତୀ ନଅଟି ରୂପରେ ଶାରୀରିକ ଭାବେ ପୃଥିବୀକୁ ଆସନ୍ତି। ତାଙ୍କ ସହିତ ସାଥୀ ଯୋଗିନୀ ଏବଂ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟ ମଧ୍ୟ ଆସିଥାନ୍ତି। ପୃଥିବୀକୁ ଦେବୀ ପାର୍ବତୀଙ୍କ ବାପଘର ବୋଲି କୁହାଯାଏ। ମାତା ଦେବୀ ତାଙ୍କ ମାତୃାଳୟ ଆସନ୍ତି ଏବଂ ନବରାତ୍ରିର 9 ଦିନ ମଧ୍ୟରେ ସେ ପୃଥିବୀରେ ରହି ଦୁଷ୍ଟ ଶକ୍ତିର ବିନାଶ କରିଥାନ୍ତି। ତେଣୁ ସମସ୍ତେ ମାଙ୍କୁ ଏହି ପୃଥିବୀ ପୃଷ୍ଠକୁ ସ୍ୱାଗତ କରାଯାଏ। ଏହି ଦିନ ଦେବୀ ପୃଥିବୀକୁ ଆସିବା ପାଇଁ କୈଳାସ ପର୍ବତ ଛାଡ଼ନ୍ତି। ତେଣୁ ଏହି ଦିନ ଦେବୀ ସ୍ୱାଗତ କରିବା ପାଇଁ ବିଶେଷ ପ୍ରାର୍ଥନା କରାଯାଏ। ଜୟ ଜଗନ୍ନାଥ।